ନମସ୍କାର, ଜୟ ଜଗନ୍ନାଥ। A very good evening to all of you. To know the case status, I got so many calls and messages. I know ମୁଁ ରିପ୍ଲାଏ କରିପାରୁନଥିଲି ସବୁଟାକୁ, that's why this short video is here. ଗୋଟେ 2 ମିନିଟ୍ର ଭିଡ଼ିଓ ରହିବ ଯେଉଁଥିରେ ମୁଁ ସବୁ କିଛି ଜଣେଇଦେବି ଏଇଥିରେ। ଆଣ୍ଡ ଷ୍ଟାର୍ଟିଂରୁ କହିଦେଉଛି କି ଯେଉଁମାନେ ବି ଏଏସ୍ଓ ରିଲେଟେଡ୍ କିଛି ଜାଣିବାକୁ ଚାହୁଁନାହାନ୍ତି, ଏଏସ୍ଓ ରିଲେଟେଡ୍ କିଛି ବି ଇଣ୍ଟରେଷ୍ଟ ନାହିଁ, କାଇଣ୍ଡଲି ତୁମମାନେ ଏ ଭିଡ଼ିଓକୁ ସ୍କିପ୍ କରିପାରିବ। ସୋ ଆଜି ମ୍ୟାଟର୍ କାହିଁକି ଲିଷ୍ଟ ହେଇନି ମଣ୍ଡେ ପାଇଁ, ସେଇଟା ଗୋଟେ ବଡ଼ କ୍ୱେଶ୍ଚନ୍ ଏବେ। ସେଇଟା ତ କ୍ଲିୟରଲି ତୁମମାନେ କୋର୍ଟ ଅର୍ଡ଼ରରୁ ଦେଖିଥିବ ମେ ବି, ୟା କୋର୍ଟ ଅର୍ଡ଼ର ଯଦି ଠିକ୍ସେ ପଢ଼ିନ ୟା ଠିକ୍ସେ ଦେଖିନ, ତ ମୁଁ କହିଦେବାକୁ ଚାହିଁବି, କୋର୍ଟ ଅର୍ଡ଼ର ଯେଉଁ ଟେଲିଗ୍ରାମରେ ମୁଁ ସେୟାର କରିଦେଇଥିଲି, ତୁମେ ସେଇଠି ପଢ଼ିପାରିବ। ଲାଷ୍ଟ ପଏଣ୍ଟରେ ଏଇଟା ମେନସନ୍ ହେଇଥିଲା କି call these matters after one week. ସବୁଥର କ'ଣ ହେଉଥିଲା କି ଲାଷ୍ଟ କିଛି ଟାଇମ୍ ହେଲା ଆମେ ଇଏ ଦେଖୁଥିଲୁ କି ନେକ୍ସଟ ୱିକ୍, ନେକ୍ସଟ ୱିକ୍ ଥିଲା। ତ ଏଭ୍ରି ଫ୍ରାଇଡ଼େ ଆମର ଯେଉଁ ଲିଷ୍ଟ ଆସୁଥିଲା, ସେ ଲିଷ୍ଟରେ ଆମେ ମଣ୍ଡେକୁ ପାଇଯାଉଥିଲୁ ଆମର ମ୍ୟାଟର ଲିଷ୍ଟ ହେବାର, ରାଇଟ୍? ଏଥର ବଟ୍ ଏଇଟାକୁ ଲେଖା ହେଇଛି କି after one week, and after one ୱିକ୍ର meaning ଏମିତି କି ମଣ୍ଡେରୁ ମଣ୍ଡେ, ଗୋଟେ ହପ୍ତା, ମଣ୍ଡେ ପରେ କେଉଁ ବି ଦିନ, right? So most probably Tuesday, Wednesday, କେଉଁ ବି ଦିନ ଆମର ମ୍ୟାଟର୍ ଆସିଯିବ। ଆମେ ତ ଚାହିଁବୁ ଯେତେ ଜଲ୍ଦି ହେବ ମ୍ୟାଟର୍ ଲିଷ୍ଟ ହେଇଯାଉ, ଆମେ ଟ୍ରାଇ ବି କରିବୁ ସେଇଟା। ମଣ୍ଡେରେ ୟା ରିଲେଟେଡ୍ ମାନେ ଆସିଯିବ କନଫର୍ମେସନ୍ କି କେବେ କ'ଣ ଲିଷ୍ଟ ହେଉଛି। ବାକି ଆମେ ସମସ୍ତେ ଏଇ ଗୋଟେ ଆଶାରେ ହିଁ ବସୁଛୁ, ଯେମିତି ଲାଷ୍ଟ ଟାଇମ୍ ଏଇ ମଣ୍ଡେରେ ବି ସରିଯାଇଥାନ୍ତା ଜିନିଷଟା, ବଟ୍ ଏଇଥର କିଛି ଗୋଟେ ଗୋଳମାଳ ହେଇଗଲା କହିକି ହେଇପାରିଲାନି। We should be positive, we must be positive because we do not have any other option, right? ଖାଲି ଭାବିବାରେ ନେଇକି ମାନେ ହଉନି ହଉନି କହିକି ଭାବିଲେ ମାନେ ସେମିତି କିଛି ନାହିଁ। ୟା ମୋ କହିବା କଥା କି ପଜିଟିଭ୍ ରହିବା ଆମେ, ଭାବିବା କି ଏଇଆ କି ଏଥର ସରିଯିବ ମ୍ୟାଟର୍। ଆଉ ଗୋଟେ ଜିନିଷ ହୁଏ ଆମମାନଙ୍କ ସହିତ ଏଇଆ ବି, ଆମେ ଯେମିତି ଭାବୁ ଆମ ସହିତ ସେମିତି ହିଁ ହୁଏ। ତେଣୁ ପଜିଟିଭ୍ ଭାବିବାରେ କ'ଣ ଯାଉଛି? ବାକି ଆମେ ସମସ୍ତେ ପ୍ରାର୍ଥନା କରିବା ମିଶିକିରି ସେଇ ଗୋଟେ ଜିନିଷ କି ସରିଯାଉ ଜଲ୍ଦି ଜିନିଷଟା, ଓକେ? ତ ମଣ୍ଡେକୁ ଯେମିତି ଅପଡ଼େଟ୍ ଆସିଯିବ, ମୁଁ ଭିଡ଼ିଓ ଥ୍ରୋରେ ହଉ ୟା କମ୍ୟୁନିଟି ପୋଷ୍ଟରେ ମୁଁ ଅପଡ଼େଟ୍ କରିଦେବି। ବାକି ମୁଁ ସବୁ ଏଇ ୟୁଟ୍ୟୁବର ମାନେ ଯେଉଁ ୟୁଟ୍ୟୁବରେ ଯେଉଁମାନେ ଅଛ, ତୁମମାନଙ୍କୁ କହିଦେବାକୁ ଚାହିଁବି କି ତୁମମାନେ ଟେଲିଗ୍ରାମରେ ଜଏନ୍ ହେଇକିରି ଥାଅ, ସବୁ ଅପଡ଼େଟ୍ ସେଠି ବି ରହୁଛି। ତ ସେଇଠି ଫାର୍ଷ୍ଟ ଅପଡ଼େଟ୍ ଆସିଯାଉଛି, ତାପରେ ଏଠିକି। ତ କାଇଣ୍ଡଲି ଟେଲିଗ୍ରାମ ଅବିନାଶ ପାଠଶାଳା ତୁମମାନେ ଜଏନ୍ କରିନେଇପାରିବ। And thank you very much, guys, for maintaining this unity, and thank you very much for believing in me. ତୁମମାନେ ୱେଟ୍ କରୁଛ ଭିଡ଼ିଓକୁ, that's Y ମୁଁ ଭିଡ଼ିଓ ଦେଉଛି, okay? So next update ମୁଁ ବହୁତ ଜଲ୍ଦି ଆଣିଦେବି। କାଇଣ୍ଡଲି ସେୟାର this video, ଯଦି ଇନଫର୍ମେଟିଭ୍ ଲାଗିଛି ନିହାତି ଟିକେ ସେୟାର କରିଦିଅ, ବାକି ପିଲାମାନେ ବି କ୍ଲିୟର ହେଇଯାଆନ୍ତୁ। ଓକେ, thank you, Jay Jagannath.